ସ୍ଥାନୀୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ କୈଳାଶ ଚନ୍ଦ୍ର ବରାଳଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ମାନସ କୁମାର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର ସଭାପତି ସୁଧାଂଶୁ ଶେଖର ଜେନା ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ କୈଳାସ ସାର୍ଙ୍କର ଆତ୍ମଜୀବନୀ ଉପରେ ଆଲୋକପାତ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ହରେକୃଷ୍ଣ ସାହୁ ସ୍ୱର୍ଗତ କୈଳାସ ସାର୍ଙ୍କ ଶିକ୍ଷକ ଜୀବନ ତଥା ରାଜନୈତିକ କାର୍ଯ୍ୟକଳାପରେ ତାଙ୍କର ଅବଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସଭା କାର୍ଯ୍ୟ ଆରମ୍ଭରୁ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଛାତ୍ରଛାତ୍ରୀମାନେ ସ୍ୱର୍ଗତ ସାର୍ଙ୍କ ଉଦ୍ଦେଶ୍ୟରେ କବିତା ପାଠ ସହ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗାୟତ୍ରୀ ସାହୁ, ନିରୁପମା ମହାପାତ୍ର, ପୁଷ୍ପାଞ୍ଜଳି ନାୟକ, ଲକ୍ଷ୍ମୀ ନାଟିଆ, ଦୀପ୍ତିମୟୀ ବେହେରା, ବିଷ୍ଣୁପ୍ରିୟା ସାହୁ, ରଶ୍ମିରେଖା ମହାନ୍ତି, ମଧୁସ୍ମିତା ସାହୁ, ସରିତା ବେହେରା, ଭବାନୀ ଶଙ୍କର ମୁର୍ମୁ, ଦୀପ୍ତିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ କୈଳାସ ସାର୍ଙ୍କ ସ୍ମୃତିଚାରଣ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିକ୍ଷା କେନ୍ଦ୍ରର ମୁଖ୍ୟ ପରିଚାଳକ ରାଜେଶ କୁମାର ଓଝା ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ ମନୋଜ କୁମାର ମଲ୍ଲିକଙ୍କ ରିପୋର୍ଟ।
Audio Jungle. Audio.